ପିଲାମାନେ, ଆଜି ଆମେ ଆରମ୍ଭ କରିବା ଅନୁଶୀଳନୀ 2B, class 10th, part 15। ଦେଖ ପିଲାମାନେ, ଆଜି ଆମେ 8 ନମ୍ବରରୁ 12 ନମ୍ବର ଗଣିତ ପର୍ଯ୍ୟନ୍ତ କରିବା। ପ୍ରଥମେ ଆମେ ଦେଖିବା 8 ନମ୍ବର ଗଣିତ କ'ଣ ଅଛି। ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା ଦେଲା half into n into n minus 3। କ'ଣ ଦେଲା? ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା କ'ଣ ଦେଇଛି ପିଲାମାନେ? 1 by 2 into n into n minus 3। Okay, ପୁଣି ଦେଲା ଯଦି ବହୁଭୁଜର 54ଟି କର୍ଣ୍ଣ ରହିବ, 54ଟି କର୍ଣ୍ଣ ରହିବ। ଓକେ, କ'ଣ ଦେଇଛି ପିଲାମାନେ? ବହୁଭୁଜର 54ଟି କର୍ଣ୍ଣ ରହିବ। ଓକେ, ବା ଆମେ କହିପାରିବା ବହୁଭୁଜର କର୍ଣ୍ଣ ସଂଖ୍ୟା 54। କ'ଣ ପିଲାମାନେ? 54। ତ ଆମେ କ'ଣ ବୁଝିବା? ପ୍ରଶ୍ନ ଅନୁସାରେ 1 by 2 into n into n minus 3 equals to 54. Okay, this implies n into n minus 3 equals to ଆମେ କରିପାରିବା 54 into 2। ହଁ ନା ପିଲାମାନେ? ହରରେ ଯାହା ଅଛି ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ କ'ଣ ହେବ ପିଲାମାନେ? ଗୁଣନ ହୋଇଯିବ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, n into n, n square minus, okay, 3 into n, 3n equals to କ'ଣ ହେବ ପିଲାମାନେ? 108, 108। ବର୍ତ୍ତମାନ କ'ଣ କରିବା ଦେଖ ପିଲାମାନେ, n square minus 3n minus 108 equals to 0। ବର୍ତ୍ତମାନ ଆମେ କ'ଣ କରିବା? ଉତ୍ପାଦକୀକରଣ। ଓକେ, ଉତ୍ପାଦକୀକରଣ ବା ତୁମେ ସ୍ପ୍ଲିଟିଂ ମେଥଡ଼ ବି ୟୁଜ୍ କରିପାରିବ ପିଲାମାନେ। ଏହି ମଧ୍ୟ ପଦକୁ ଆମେ ଉତ୍ପାଦକୀକରଣ କହିଲେ କ'ଣ ବୁଝିବା? ସ୍ପ୍ଲିଟିଂ ମେଥଡ଼ ମାନେ ମଧ୍ୟ ପଦକୁ ଆମେ ଭାଙ୍ଗିବା, ବା ତୁମେ ଦ୍ୱିଘାତ ସୂତ୍ର ମଧ୍ୟ ବ୍ୟବହାର କରିପାରିବ, ମାନେ x equals to minus b plus or minus root over of b square minus 4ac by 2a। ତୁମେ ଯାହା ବି କରିପାର। ବର୍ତ୍ତମାନ ମୁଁ ଦେଖ ପିଲାମାନେ, ଉତ୍ପାଦକୀକରଣ କରୁଛି, ମାନେ ସ୍ପ୍ଲିଟିଂ ମେଥଡ଼ରେ କ'ଣ ହେବ? N square minus 12n, okay, plus 9n minus 108 equals to 0। ଦେଖ ପିଲାମାନେ, ମୁଁ ଏପରି ଭାଙ୍ଗିଲି ମଧ୍ୟ ପଦକୁ ଯେ minus 12n plus 9n କ'ଣ ହେଲା? ମାଇନସ୍ 3n ସହ ସମାନ ହେଲା। ବର୍ତ୍ତମାନ minus 12 into 9, 108, ତା 108 into n square ସହ କ'ଣ ପିଲାମାନେ? 1, 1 into minus 108 minus 108 ସହ ସମାନ ହେଲା। ଓକେ, ଏହା ମୁଁ ଅଷ୍ଟମ ଶ୍ରେଣୀରେ ମଧ୍ୟ କହିଛି। ବର୍ତ୍ତମାନ ଏହି ଉଭୟର ଆମେ କମନ୍ ନେବା। କ'ଣ ପିଲାମାନେ? ଏନ୍ ଏନ୍ କମନ୍ ନେଲେ ଆଉ ରହିଲା କ'ଣ? N minus 12। Okay, ଏହି ଉଭୟର କ'ଣ କମନ୍ ଯିବ ପିଲାମାନେ? 9, 9 କମନ୍ ଯିବ। 9 ଗଲେ କ'ଣ ରହିଲା ପିଲାମାନେ? N minus 12 equals to 0। ବର୍ତ୍ତମାନ ଦେଖିବା ଏହି ଉଭୟର କ'ଣ କମନ୍ ଅଛି ପିଲାମାନେ? ଏନ୍ ମାଇନସ୍ 12 କମନ୍ ଅଛି। ତ ଏନ୍ ମାଇନସ୍ 12 ଯଦି ଆମେ କମନ୍ ନେବା, ଆଉ ରହିଲା କ'ଣ ପିଲାମାନେ ଏଠାରେ? N plus 9 equals to 0। ବର୍ତ୍ତମାନ ଆମେ ଲେଖିପାରିବା n minus 12 equals to ଆମେ 0 ନେଇପାରିବା, କିମ୍ବା ଏନ୍ ପ୍ଲସ୍ 9କୁ ମଧ୍ୟ ଆମେ 0 ନେଇପାରିବା। ତ ଏନ୍ ଇକ୍ୱାଲ୍ସ ଟୁ କ'ଣ ପିଲାମାନେ? Minus 12, 0 plus 12, 12, ମାନେ ଏନ୍ ଇକ୍ୱାଲ୍ସ ଟୁ ଆସିଲା ଆମର 12। ଏବଂ ଏଠାରେ ଏନ୍ କ'ଣ ଆସିଲା ପିଲାମାନେ? ମାଇନସ୍ 9। ଏନ୍ ଏଠାରେ ଆସିଲା ମାଇନସ୍ 9। ଓକେ, ତ ସେ କ'ଣ ପଚାରିଛି? ବହୁଭୁଜର ବାହୁ ସଂଖ୍ୟା କେତେ? ବହୁଭୁଜର ବାହୁ ସଂଖ୍ୟା କେତେ? କ୍ୱେଶ୍ଚିନ୍ କ'ଣ ଅଛି? ଏନ୍ ବାହୁ ବିଶିଷ୍ଟ, ଏନ୍ ବାହୁ ବିଶିଷ୍ଟ। ଏଠାରେ ଏନ୍ କହିଲେ ପିଲାମାନେ ଆମେ ବାହୁକୁ ବୁଝିବା। ତେଣୁ ଅତଏବ ସେ କ'ଣ ପଚାରିଛି? ବହୁଭୁଜର ବାହୁ ସଂଖ୍ୟା କେତେ? ଆମେ ଲେଖିପାରିବା ବହୁଭୁଜର ବାହୁ ସଂଖ୍ୟା, ବାହୁ ସଂଖ୍ୟା କ'ଣ ପିଲାମାନେ? ଆମେ ପ୍ଲସ୍ 12କୁ ନେବା, ମାଇନସ୍ 12କୁ ନେବା ନାହିଁ। ଓକେ, ଦେଖିବା ପିଲାମାନେ 9 ନମ୍ବର ଗଣିତ। ଦୁଇଟି ବର୍ଗ କ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି 468 ବର୍ଗ ମିଟର ଏବଂ ପରିସୀମା ଦ୍ୱୟର ଅନ୍ତର 24 ମିଟର ହେଲେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ ନିରୂପଣ କର। ଆଚ୍ଛା ଭାବ ପିଲାମାନେ, ଦୁଇଟି ବର୍ଗକ୍ଷେତ୍ର ଅଛି। ଓକେ, ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁକୁ ମୁଁ ନେବି ଏ ମିଟର ହେଲେ ପରିସୀମା କ'ଣ ହେବ ପିଲାମାନେ? ପରିସୀମା କ'ଣ ହେବ? ପରିସୀମା 4 ଇଣ୍ଟୁ ଏ, 4 ଗୁଣନ ବାହୁ, 4 ଗୁଣନ ବାହୁ ପରିସୀମା। ବର୍ଗକ୍ଷେତ୍ରର ପରିସୀମା 4 ଗୁଣନ ବାହୁ। କ୍ଷେତ୍ରଫଳ କ'ଣ ହେବ ପିଲାମାନେ? କ୍ଷେତ୍ରଫଳ ହେବ ବାହୁ ଗୁଣନ ବାହୁ, ମାନେ ବାହୁର ସ୍କୋୟାର, ଏ ସ୍କୋୟାର।
ଠିକ୍ ସେଭଳି ଯଦି ଅନ୍ୟ ବର୍ଗକ୍ଷେତ୍ର ନେବି, ତାର ବାହୁକୁ ମୁଁ ବି ମିଟର ଯଦି ଲେଖିବି, ତେବେ ପରିସୀମା କ'ଣ ହେବ ପିଲାମାନେ? 4 into b meter, okay. ଏବଂ କ୍ଷେତ୍ରଫଳ ସର୍ବଦା ବର୍ଗ ମିଟରରେ ରହିବ। ଏହି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? ବି ସ୍କୋୟାର, ବି ସ୍କୋୟାର। ଏହା ହେଉଛି ଆମର କନସେପ୍ଟ ପିଲାମାନେ। ବର୍ତ୍ତମାନ ଦେଖିବା ପ୍ରଶ୍ନରେ କ'ଣ ଅଛି। ପ୍ରଶ୍ନରେ କହିଲା ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି। କ୍ଷେତ୍ରଫଳର ସମଷ୍ଟି କହିଲେ ପ୍ରଶ୍ନ ଅନୁସାରେ ଆମେ ଲେଖିବା ପିଲାମାନେ, ଟିକେ ଧାରା ଲେଖିବ ଯେ ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି 468 ବର୍ଗ ମିଟର। ମନେକର ପ୍ରଥମ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଏ ସ୍କୋୟାର, ଓକେ, ଓ ଦ୍ୱିତୀୟ ବର୍ଗକ୍ଷେତ୍ରର କ୍ଷେତ୍ରଫଳକୁ ଆମେ ନେଇଯିବା ପିଲାମାନେ। କ'ଣ ନେବା? ପ୍ରଥମର କ୍ଷେତ୍ରଫଳକୁ ମୁଁ ନେଲି ଏ ସ୍କୋୟାର, ଦ୍ୱିତୀୟ ବର୍ଗକ୍ଷେତ୍ରର କ୍ଷେତ୍ରଫଳକୁ ନେଲି ବି ସ୍କୋୟାର। ତ ପ୍ରଶ୍ନାନୁସାରେ କ'ଣ କହିଛି ପିଲାମାନେ ଯେ ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ଦେଲା 468, 468 ବର୍ଗ ମିଟର। ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏ ସ୍କୋୟାର, ଦ୍ୱିତୀୟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ b square। A square plus b square equals to ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମଷ୍ଟି 480 ବର୍ଗ ମିଟର। ଓକେ, ପୁଣି କ'ଣ କହିଛି? ପରିସୀମା ଦ୍ୱୟର ଅନ୍ତର। ଓକେ, ପୁଣି ପରିସୀମା ଦ୍ୱୟ ଦେଖ ପିଲାମାନେ, ପ୍ରଥମ ବର୍ଗକ୍ଷେତ୍ରର ପରିସୀମା ହେଲା 4 ଏ, ଦ୍ୱିତୀୟ ବର୍ଗକ୍ଷେତ୍ରର ପରିସୀମାକୁ ନେବା ଆମେ 4 ବି। ଏଇ ଦୁଇଟି ମଧ୍ୟରେ ଅନ୍ତର, ଅନ୍ତର କହିଲେ ପିଲାମାନେ ମାଇନସ୍। ଓକେ, ଅନ୍ତର କେତେ ଦେଇଛି? 24 meter, 24 meter। ତ ଆମେ କ'ଣ କରିବା? 4କୁ ଯଦି ମୁଁ କମନ୍ ନେବି, ଆଉ ରହିଲା କ'ଣ ପିଲାମାନେ? A minus b equals to 24 and a minus b equals to କ'ଣ ହେବ ପିଲାମାନେ? 24 by 4। This implies a minus b ହେବ ମୋର 24 by 4 କ'ଣ ହେଲା? 6 ମିଟର। ଓକେ, ବର୍ତ୍ତମାନ ଆମେ କ'ଣ କରିବା? ଏହାକୁ ଆମେ ନେଇଯିବା ପିଲାମାନେ ଇକ୍ୱେସନ୍ 1। ଇକ୍ୱେସନ୍ 1 ଦେଖ ପିଲାମାନେ, ମୁଁ a minus b equal to 6 ଅଛି, a equal to 6 plus b ଲେଖିପାରିବି ନା? ଲେଖିପାରିବି। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଏ ର ମୂଲ୍ୟ ସମୀକରଣ ଏକରେ ସ୍ଥାପନ କରାଯାଉ, ସ୍ଥାପନ କରାଯାଉ। ଓକେ, ଆମେ କ'ଣ କରିବା ପିଲାମାନେ? ଏହି ସମୀକରଣ ଏର ମୂଲ୍ୟ ସମୀକରଣ ଏକରେ ଆମେ ସ୍ଥାପନ କରିବା। ତ ସମୀକରଣ ଏକରେ କ'ଣ ଅଛି? A square plus b square equals to ଅଛି ଆମର 468। This implies ଏ ସ୍ଥାନରେ ଆମେ କ'ଣ ପକାଇବା ପିଲାମାନେ? ଏ ସ୍ଥାନରେ ଆମେ ସ୍ଥାପନ କରିବା 6 ପ୍ଲସ୍ ବି। ତେବେ ଏ ଜାଗାରେ ମୁଁ ଲେଖିଦେଲି 6 ପ୍ଲସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ ଏଠାରେ ଅଛି ବି ସ୍କୋୟାର ଇକ୍ୱାଲ୍ସ ଟୁ 468। This implies 6ର square, a plus Veer whole square, 6ର square 36, plus b square plus 2 a b, 2 into a into b, 2 into 6 12, b କହିଲେ ଏଠାରେ ବି ଅଛି, plus b square equals to ହେଲା 468। This implies ପିଲାମାନେ ଦେଖ, b square plus b square 2 b square, okay, plus 12 b plus 36 equals to 468, 468. This implies ପିଲାମାନେ, 2b square plus 12b equals to 468 minus 36. This implies 2b square plus 12b equals to କ'ଣ ହେବ ପିଲାମାନେ? 2 3 432. This implies ଏଠାରେ ଯଦି ମୁଁ 2 କମନ୍ ନେବି, ତେବେ କ'ଣ ରହିଲା? B square plus 6b equals to 432. This implies b square plus 6b equals to 432 by 2. This implies b square plus 6b equals to କ'ଣ ଆସିବ ପିଲାମାନେ? 216। ବର୍ତ୍ତମାନ ଦେଖ, b square plus 6b minus 216 equals to 0। ପିଲାମାନେ, ତୁମେ ଯଦି ଏଠାରେ ଚାହିଁବ, ପୂର୍ଣ୍ଣ ବର୍ଗର ମଧ୍ୟ ପ୍ରକାଶ କରି ସମାଧାନ କରିପାରିବ। ତୁମେ ଯଦି ଚାହିଁବ, ଦ୍ୱିଘାତ ସମୀକରଣର ସୂତ୍ର ମଧ୍ୟ ପ୍ରୟୋଗ କରିପାରିବ। କିନ୍ତୁ ମୁଁ ଏଠାରେ ପିଲାମାନେ ଉତ୍ପାଦକର ପରିଣତ କରିବି, ମାନେ ସ୍ପ୍ଲିଟିଂ ମେଥଡ଼ ମୁଁ ୟୁଜ୍ କରିବି। ଦେଖ ପିଲାମାନେ, b square plus 12 18b minus 12b ଲେଖିପାରିବି ନା? ମାଇନସ୍ 216 ଇକ୍ୱାଲ୍ସ ଟୁ 0। କାରଣ 18 ମାଇନସ୍ 12 6 ଆସିଲା ଏବଂ 18 into 12, 18 into minus 12 କ'ଣ ପିଲାମାନେ? ମାଇନସ୍ 216 ସହ ସମାନ ହେଲା। ବର୍ତ୍ତମାନ ଦେଖ, ଏଠାରେ ଯଦି ମୁଁ ବି ଟି କମନ୍ ନେବି, ଆଉ ରହିଲା କ'ଣ? ବି ପ୍ଲସ୍ 18। ଏଠାରେ ପିଲାମାନେ ମୁଁ ମାଇନସ୍ 12 ଯଦି କମନ୍ ନେବି, ତେବେ କ'ଣ ଆସିବ ପିଲାମାନେ? B plus 18 equals to 0। ଦେଖ ପିଲାମାନେ, ଏଇ ଉଭୟରୁ ମୁଁ ବି ପ୍ଲସ୍ 18କୁ ଯଦି କମନ୍ ନେବି, ଆଉ ରହିବ କ'ଣ? B minus 12 equals to 0। Okay, ତ ପିଲାମାନେ, ଏଠାରେ ମୁଁ ବି ପ୍ଲସ୍ 18କୁ ମଧ୍ୟ 0 ନେଇପାରିବି ଆଣ୍ଡ ବି ମାଇନସ୍ 12କୁ ମଧ୍ୟ ମୁଁ 0 ନେଇପାରିବି। ତେବେ ପିଲାମାନେ ଦେଖ, ଏଠାରେ ବିର ମୂଲ୍ୟ ଆସିଲା ମାଇନସ୍ 18, ଏଠାରେ ବିର ମୂଲ୍ୟ ଆସିଲା 12। ପିଲାମାନେ, ଏହାକୁ ଆମେ ଗ୍ରହଣ କରିବା ନାହିଁ, କାରଣ ପିଲାମାନେ ସେ କହିଛି ଆମକୁ ବାହୁର ଦୈର୍ଘ୍ୟ ନିରୂପଣ କରିବା ପାଇଁ। ବାହୁର ଦୈର୍ଘ୍ୟ କେବେ ବି ମାଇନସ୍ରେ ଆସିବ ନାହିଁ, ସର୍ବଦା ପ୍ଲସ୍ରେ ହିଁ ଆସିବ। ତ ଆମର ବିର ମୂଲ୍ୟଟି ଆସିଗଲା 12। ବି କହିଲେ ଆମେ କ'ଣ ବୁଝିବା ପିଲାମାନେ? ବି ପିଲାମାନେ ଆମର ଦ୍ୱିତୀୟ ବର୍ଗ ଚିତ୍ରର ବାହୁର ଦୈର୍ଘ୍ୟ। ବର୍ତ୍ତମାନ ଆମେ କ'ଣ କରିବା? ପ୍ରଥମ ବର୍ଗ ଚିତ୍ରର ବାହୁର ଦୈର୍ଘ୍ୟ ଆଣିବା। ଓକେ, ଏହାକୁ ନେଇଯିବା ପିଲାମାନେ, ଆମେ ଇକ୍ୱେସନ୍ 2 ଯଦି ଆମେ ନେବା, ତେବେ ଦେଖିବା, ଲେଖିଦେବା ବିର ମୂଲ୍ୟ ସମୀକରଣ 2ରେ ସ୍ଥାପନ କରାଯାଉ। ଓକେ, ତ ସମୀକରଣ 1 କ'ଣ ପିଲାମାନେ ଆମର? A minus b equals to 6 ଅଛି। କ'ଣ ଅଛି? A minus b equals to 6 ଅଛି। This implies a minus b କହିଲେ କ'ଣ ଅଛି ପିଲାମାନେ ଏଠାରେ? ଏଠାରେ ଅଛି minus 12 equal to 6। Okay, b ସ୍ଥାନରେ ମୁଁ ପକେଇଲି 12। ଓକେ, 12 ପକେଇଲି। ତ a equals କ'ଣ ହେବ? 6 plus 12 and a କ'ଣ ଆସିଲା? 18। ଫାଇନାଲି a ଆମର ଆସିଲା ପିଲାମାନେ 18, b ଆସିଲା ପିଲାମାନେ ଆମର 12। ତ a କହିଲେ ଆମେ କ'ଣ ବୁଝିବା? ଏ ହେଉଛି ଆମର ପ୍ରଥମ ବର୍ଗ ଚିତ୍ରର ବାହୁର ଦୈର୍ଘ୍ୟ ଏବଂ ବି ହେଉଛି ଆମର ଦ୍ୱିତୀୟ ବର୍ଗ ଚିତ୍ରର ବାହୁର ଦୈର୍ଘ୍ୟ। ତ ପ୍ରତ୍ୟେକ ବର୍ଗ କ୍ଷେତ୍ରର ବାହୁର ଦୈର୍ଘ୍ୟ ଯଥାକ୍ରମେ 18 ମିଟର ଏବଂ 12 ମିଟର। ଦେଖିବା ପାଇଁ 10 ନମ୍ବର ଗଣିତ। ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଘଣ୍ଟା ପ୍ରତି 1 କିମି ବୃଦ୍ଧି କରେ, ତେବେ 2 କିମି ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ୍ କମ୍ ନେଇଥାନ୍ତା। ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କର। ଦେଖ ପିଲାମାନେ, ମନେକର ବ୍ୟକ୍ତିର ଚାଲିବାର ବେଗ ଆମେ ଲେଖିବା, ମନେକର ବ୍ୟକ୍ତିର ଚାଲିବାର ବେଗ, ମନେକର ବ୍ୟକ୍ତିର ଚାଲିବାର ବେଗ ଘଣ୍ଟା ପ୍ରତି ଏକ୍ସ କିଲୋମିଟର। ଓକେ, ଯେହେତୁ ସେ କ'ଣ ପଚାରିଛି ପିଲାମାନେ? ଘଣ୍ଟା ପ୍ରତି ବେଗ ଆଣିବା ପାଇଁ କହିଛି। ତେଣୁ ମୁଁ କ'ଣ କଲି? ମନେକର ଜଣେ ବ୍ୟକ୍ତିର ଘଣ୍ଟା ପ୍ରତି ଚାଲିବାର ବେଗ ଏକ୍ସ କିଲୋମିଟର ନେଲି, ମାନେ ଗୋଟେ ବ୍ୟକ୍ତି ଏକ ଘଣ୍ଟାରେ ଏକ୍ସ କିଲୋମିଟର ବାଟ ଯାଇପାରେ। ଓକେ, ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର। ତେବେ 1 କିମି ଯିବା ପାଇଁ କେତେ ସମୟ ଲାଗିବ ପିଲାମାନେ? ଦେଖ, ଏକ ଘଣ୍ଟାରେ ଯାଏ ଏକ୍ସ, ତେବେ 1 କିମି ଯିବା ପାଇଁ କେତେ ଲାଗିବ ପିଲାମାନେ? ଏକ ଘଣ୍ଟା ଏଇ ଏକ୍ସ ଯଦି ଆସିବ, କ'ଣ ହେବ ପିଲାମାନେ? ହରଣ ହେଇଯିବ। ମାନେ 1 କିମି ଯିବା ପାଇଁ 1/x ଘଣ୍ଟା ଲାଗିବ। ଓକେ, ମନେ ରଖିବ। ତ ଲେଖିବା ପିଲାମାନେ, ତେବେ 1 କିମି ଯିବା ପାଇଁ ସମୟ କ'ଣ ହେବ ପିଲାମାନେ? 1/x ଘଣ୍ଟା। ବୁଝିପାରିଲ ନା ପିଲାମାନେ? ଯଦି ଏକ ଘଣ୍ଟାରେ ଜଣେ ଏକ୍ସ କିମି ଯାଏ, ତେବେ 1 କିଲୋମିଟର ଯିବା ପାଇଁ କେତେ ଲାଗିବ ପିଲାମାନେ? 1/x kilometre ଲାଗିବ। ଓକେ, କିନ୍ତୁ ଏଠାରେ କ'ଣ ଅଛି ପିଲାମାନେ? 1 କିମି ଯିବା ପାଇଁ ଲାଗିବ ଏକ୍ସ ବାଇ ଏତିକି ଘଣ୍ଟା। ସେ କ'ଣ କହିଛି ପିଲାମାନେ? ତେବେ 2 କିମି ରାସ୍ତା ଅତିକ୍ରମ କରିବା ପାଇଁ ପଡ଼ିବ। ଆଚ୍ଛା, ଯଦି 1 କିମି ଯିବା ପାଇଁ, 1 କିଲୋମିଟର ଯିବା ପାଇଁ ଯଦି ସମୟ 1/x ଘଣ୍ଟା ଲାଗେ, ତେବେ 2 କିମି, 2 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? ଗୁଣନ କରିଦେବା ପିଲାମାନେ। ଯଦି 1 କିଲୋମିଟର ପାଇଁ ତାକୁ 1/x ଘଣ୍ଟା ଲାଗେ, ତେବେ 2 କିଲୋମିଟର ପାଇଁ 1/x ଗୁଣନ 2, ତେବେ କ'ଣ ହେବ ପିଲାମାନେ? 2/x ଘଣ୍ଟା ଲାଗିବ। ଓକେ, ବର୍ତ୍ତମାନ ଆମେ କ'ଣ କହିଲା?
ପୁଣି ସେ କହିଛି, ଯଦି ବେଗକୁ ଏକ ଘଣ୍ଟା ପ୍ରତି 1 କିମି, ବେଗକୁ ଘଣ୍ଟା ପ୍ରତି 1 କିମି ବୃଦ୍ଧି କରେ। ଓକେ, ତାଙ୍କେ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିମି ବୃଦ୍ଧି କରେ, ଆମେ କ'ଣ କରିବା ଦେଖ। ଚାଲିବାର ବେଗ ଘଣ୍ଟାକୁ 1 କିମି ବୃଦ୍ଧି ହେଲେ, ଚାଲିବାର ବେଗ ଘଣ୍ଟା ପ୍ରତି ପ୍ରଶ୍ନରେ ଅଛି ପିଲାମାନେ, 1 କିମି ବୃଦ୍ଧି ହେଲେ। ଆଚ୍ଛା ଦେଖ ପିଲାମାନେ, ଯଦି ଚାଲିବାର ଯେଉଁ ଚାଲୁଛନ୍ତି ପିଲାମାନେ ସ୍ପିଡ଼ଟା, ସେ ସ୍ପିଡ଼ ଯଦି ଘଣ୍ଟାକୁ 1 କିମି ବଢ଼ିଯାଏ, ତେବେ କ'ଣ ହେବ ପିଲାମାନେ? ସେ କେତେ କିଲୋମିଟର ଯିବ? ଏକ୍ସ ପ୍ଲସ୍ 1 କିଲୋମିଟର ଯିବ। ବୁଝିପାରିଲ ନା ପିଲାମାନେ? ଯଦି ଘଣ୍ଟା ପ୍ରତି 1 କିମି ବୃଦ୍ଧି ହୋଇଯାଏ, ତ ସାଧାରଣତଃ ସେ ଘଣ୍ଟାଟିରେ ଏକ୍ସ କିଲୋମିଟର ଯାଏ। ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି ହୋଇଯାଏ, ତେବେ x kilometre plus 1 kilometre କ'ଣ ହେଲା? ଏକ୍ସ ପ୍ଲସ୍ 1 କିଲୋମିଟର ହେଲା। ଦେଖ ପିଲାମାନେ, ଘଣ୍ଟା ପ୍ରତି ଯଦି 1 କିମି ବୃଦ୍ଧି ହେଲେ କେତେ ବାଟ ଯିବ? ଏକ୍ସ ପ୍ଲସ୍ 1। ଦେଖ ପିଲାମାନେ, ଏକ ଘଣ୍ଟାରେ ଏକ୍ସ ପ୍ଲସ୍ 1 କିଲୋମିଟର ଯାଏ, ଏକ୍ସ ପ୍ଲସ୍ 1 କିଲୋମିଟର। ତେବେ 1 କିଲୋମିଟର ଯିବା ପାଇଁ କେତେ ଘଣ୍ଟା ଲାଗିବ, କେତେ ସମୟ ଲାଗିବ? 1 by x plus 1। ଠିକ୍ ଏଇଭଳି ତ ଆମେ ଲେଖିଦେବା, 1 କିମି, ଓକେ, ଯିବା ପାଇଁ ସମୟ କେତେବେଳେ ପିଲାମାନେ? ଯଦି 1 କିଲୋମିଟର ବୃଦ୍ଧି ହୁଏ, ବେଗ ଯଦି 1 କିଲୋମିଟର ବୃଦ୍ଧି ହୁଏ, ତେବେ କେତେ ଲାଗିବ? 1 by 1 by x plus 1 ଘଣ୍ଟା ସମୟ ଲାଗିବ। ଓକେ, କିନ୍ତୁ ସେ କ'ଣ ଦେଇଛି ପିଲାମାନେ? 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ। ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ? 2 ଗୁଣନ କରିଦେବା, 2 ବାଇ ଏକ୍ସ ପ୍ଲସ୍ 1 ଘଣ୍ଟା। ଓକେ, 2 ବାଇ ଏକ୍ସ ପ୍ଲସ୍ 1 ଘଣ୍ଟା। କିନ୍ତୁ ପ୍ରଶ୍ନ କ'ଣ କହିଛି ପିଲାମାନେ? ବହୁତ ଧ୍ୟାନ ଦେବ ଏହି ଜିନିଷଟି। ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ 1 କିମି ବୃଦ୍ଧି କରେ, ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 2 କିଲୋମିଟର କମ୍ ସମୟ ନେଇଥାନ୍ତା। ପିଲାମାନେ, ଟେକ୍ନିକଟା ଏଇ ପାଖରେ ରହିଲା। ଦେଖ, ଯଦି 2 କିଲୋମିଟର ଯିବା ପାଇଁ ଜଣକୁ 2 ବାଇ ଏକ୍ସ ଘଣ୍ଟା ଲାଗେ, ଯଦି 1 କିଲୋମିଟର ସେ କ'ଣ ପିଲାମାନେ ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ତେବେ 2 କିଲୋମିଟର ଯିବା ପାଇଁ କେତେ ଘଣ୍ଟା ଲାଗିବ? 2 ବାଇ ଏକ୍ସ ପ୍ଲସ୍ 1। ତେବେ କ'ଣ କହିଛି ପିଲାମାନେ? ଯଦି ତାର ଚାଲିବାର ବେଗ ବଢ଼ିଯାଏ, ତେବେ 10 ମିନିଟ୍ କମ୍ ସମୟରେ ଚାଲିଯିବ, 10 ମିନିଟ୍ କମ୍ ସମୟରେ ଚାଲିଯିବ। ତ ଆମେ କ'ଣ କରିବା? ପ୍ରଶ୍ନାନୁସାରେ ଏଇ ଦୁଇଟି ସମୟ ମଧ୍ୟରେ ପାର୍ଥକ୍ୟ କେତେ ପିଲାମାନେ? 10 ମିନିଟ୍। ଦେଖ, 2 ବାଇ ଏକ୍ସ ମାଇନସ୍ 2 ବାଇ ଏକ୍ସ ପ୍ଲସ୍ 1, ଏଇ ଦୁଇଟି ସମୟ ମଧ୍ୟରେ ପାର୍ଥକ୍ୟ ହେଲା 10 ମିନିଟ୍, 10 ମିନିଟ୍। ଏହା କ'ଣ ପିଲାମାନେ? ସାଧାରଣ ସେ ଘଣ୍ଟା ପ୍ରତି ଏକ୍ସ କିଲୋମିଟର ବେଗରେ ଯାଏ। ଏହା କ'ଣ ପିଲାମାନେ? ଟିକେ ଶୀଘ୍ର ଗଲା, ମାନେ 1 କିଲୋମିଟର ବଢ଼ିଲା, ସ୍ପିଡ଼ରେ ଗଲା। ତେବେ ପିଲାମାନେ, 10 ମିନିଟ୍ କ'ଣ ହେଲା? କମ୍ ସମୟ ନେଇଥାନ୍ତା। ତେବେ ଏହି ଦୁଇଟି ସମୟ ମଧ୍ୟରେ ପାର୍ଥକ୍ୟ କେତେ? 10 ମିନିଟ୍। ଗୋଟେ କାମ କରିବା ପିଲାମାନେ, ଆମେ 2 ବାଇ ଏକ୍ସ ମାଇନସ୍ 2 by x plus 1 equals to, ଏଇ ମିନିଟ୍କୁ ଯଦି ଆମେ ଘଣ୍ଟାରେ ପ୍ରକାଶ କରିବା, ତେବେ କ'ଣ ହେବ ପିଲାମାନେ? 10 ବାଇ 60, ଓକେ, ଘଣ୍ଟା ହେଇଯିବ। ମିନିଟ୍କୁ ଆମେ ଘଣ୍ଟାରେ ପ୍ରକାଶ କରିବା ପାଇଁ କ'ଣ କରିବା ପିଲାମାନେ? 60ରେ ଭାଗ କରିଦେବା। ବର୍ତ୍ତମାନ ଦେଖ, ଏକ୍ସ ଆଉ ଏକ୍ସ ପ୍ଲସ୍ 1ର ଆମେ ଲସାଗୁ ନେବା ପିଲାମାନେ, x into x plus 1 ଆସିବ। ଏହା ପିଲାମାନେ ତୁମେ ନିଜେ ବି କରିପାରିବ, ଭେରି ସିମ୍ପଲ୍। ତ ଏକ୍ସରେ ଡିଭାଇଡ଼ କରିଦେବା। ଯଦି ଏଇ ପୁରାଟାକୁ ଆମେ ଏକ୍ସରେ ଭାଗ କରିବା, ରହିଲା କ'ଣ? ଏକ୍ସ ପ୍ଲସ୍ 1। ତ ଲବରେ ଯାହା ଅଛି ତା ସହ ଗୁଣିଦେବା, 2 into x plus 1 minus 2 into, okay, x plus 1ଟା ଯଦି ଆମେ ଡିଭାଇଡ଼ କରିଦେବା, ରହିଲା କ'ଣ ପିଲାମାନେ? ଏକ୍ସ ରହିଲା। 2 into x equals to 0 0 କଟିଗଲା ପିଲାମାନେ, 1 ବାଇ 6 ଘଣ୍ଟା। ତ 2x plus 2 minus 2x by, ଏଠାରେ ଦେଖ ପିଲାମାନେ, x into x, x square, plus x into 1, x equals to 1 by 6। 2x 2x କଟିଗଲା। ଆଉ ରହିଲା କ'ଣ ପିଲାମାନେ ଦେଖିବା। ଆଉ ଏଠାରେ ରହିଲା 2 by 2 by x square plus x equals to 1 by 6। ଆମେ ବଜ୍ର ଗୁଣନ କରିବା। X square plus x into 1 କହିଲେ କ'ଣ ବୁଝିବା ପିଲାମାନେ? X square plus x, 2 into 6 କ'ଣ ହେଲା ପିଲାମାନେ? 12। ତ x square plus x minus 12 equals to 0। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ସ୍ପ୍ଲିଟ୍ କରିଦେବା, ବା ତୁମେ ଦ୍ୱିଘାତ ସୂତ୍ର ମଧ୍ୟ ବ୍ୟବହାର କରିପାରିବ, ବା ପୂର୍ଣ୍ଣ ବର୍ଗରେ ମଧ୍ୟ ତୁମେ ପ୍ରକାଶ କରି ଆଣିପାରିବ। ତେବେ କ'ଣ କରିବା? X square Plus 4x minus 3x minus 12 equals to 0। ଦେଖ ପିଲାମାନେ, 4 minus 3 1x, okay, ଠିକ୍ ଅଛି। 4 into minus 3 minus 12, okay। ତ ଏଠାରୁ ଆମେ କମନ୍ ନେବା, x common ନେଲେ ରହିଲା x plus 4, okay। ଏଠାରୁ ଯଦି ମାଇନସ୍ 3ଟି କମନ୍ ନେଲେ ଆଉ ରହିଲା କ'ଣ ପିଲାମାନେ? X plus 4, କାରଣ ମାଇନସ୍ କମନ୍ ନେଲେ ମାଇନସ୍ ମଧ୍ୟ ବ୍ରାକେଟ୍ ମଧ୍ୟରେ ପ୍ଲସ୍ ହେଇଯିବ, ଇକ୍ୱାଲ୍ସ ଟୁ 0। ଏହି ଉଭୟର କ'ଣ କମନ୍ ଯିବ ପିଲାମାନେ? X plus 4 common ଗଲା, ରହିଲା କ'ଣ? X minus 3 equals to 0। ତ ଆମେ x plus 4 equals to 0 ଲେଖିପାରିବା and x minus 3 equals to ମଧ୍ୟ ଆମେ 0 ଲେଖିପାରିବା। ଏଠାରେ x ମୂଲ୍ୟ ଆସିଲା ମାଇନସ୍ 4। ଆମେ ଏହାକୁ ଗ୍ରହଣ କରିବା ନାହିଁ, କାରଣ ମାଇନସ୍ରେ ଘଣ୍ଟା ପ୍ରତି ବେଗ କେବେ ବି ଆସିବ ନାହିଁ। ଓକେ, ତ x equals to ଏଠାରେ 3, ଆମେ x equals to ନେବା 3, x କୁ ନେବା ଆମେ 3। କିନ୍ତୁ x କ'ଣ ପିଲାମାନେ? ମନେକର ବ୍ୟକ୍ତିର ଚାଲିବାର ବେଗ ଘଣ୍ଟା ପ୍ରତି x kilometre ନିଆଯାଇଥିଲା, ତେବେ ବ୍ୟକ୍ତିର ଚାଲିବାର ବେଗ ଘଣ୍ଟା ପ୍ରତି କେତେ ପିଲାମାନେ? X kilometre. X କହିଲେ ଏଠାରେ କେତେ ଆସିଲା? 3। ତେବେ ଉତ୍ତର କ'ଣ ପିଲାମାନେ? 3 କିଲୋମିଟର। ଦେଖିବା ପିଲାମାନେ 11 ନମ୍ବର ଗଣିତ। ଏକ ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର। ଆଚ୍ଛା, ନୌକାର ବେଗ ସ୍ଥିର ଜଳରେ କେତେ ପିଲାମାନେ? 15 କିଲୋମିଟର, ଓକେ, କିମି ବାଇ ଘଣ୍ଟା। ପୁଣି ଏହା ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କରି ପୁଣି ଅନୁକୂଳରେ ଫେରି ଆସିବାକୁ। ଆଚ୍ଛା, ଏ ପ୍ରତିକୂଳ ଅନୁକୂଳ କ'ଣ ଆମେ ଟିକେ ଆଲୋଚନା କରିବା। କ'ଣ କରୁଛି ପିଲାମାନେ? ଫେରି ଆସିବାକୁ 4 ଘଣ୍ଟା 30 ମିନିଟ୍ ସମୟ ନେଲା। ଓକେ, ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଓକେ, ଦେଖିବା ପିଲାମାନେ, ଆମେ ସ୍ରୋତର ବେଗ ଯେହେତୁ ନିର୍ଣ୍ଣୟ କରିବା ପାଇଁ କହିଛି, ଆମେ କ'ଣ କରିବା? ମନେ କର ସ୍ରୋତର ବେଗ, ମନେକର ସ୍ରୋତର ବେଗକୁ ଆମେ ନେଇଯିବା x କିମି ବାଇ ଘଣ୍ଟା। ଫାର୍ଷ୍ଟ ଆମେ ବୁଝିବା ପିଲାମାନେ ଅନୁକୂଳ କ'ଣ, ପ୍ରତିକୂଳ କ'ଣ। ଦେଖ ପିଲାମାନେ, ଭାବ ପିଲାମାନେ, ମୁଁ ସାଇକେଲରେ ଯାଉଛି ଏବଂ ପବନ ମୋ ପଛପଟୁ ହେଲା। ତେବେ କ'ଣ ହେଲା ପିଲାମାନେ? ମୁଁ ଆରାମସେ ସାଇକେଲରେ ନେଇପାରିବି, କାରଣ ମୋର ବେଗ ପ୍ଲସ୍ ପବନର ବେଗ, ମାନେ ପବନର ବେଗଟି ମୋତେ କ'ଣ କଲା? ସପୋର୍ଟ କଲା। ତେଣୁ ମୁଁ ଆରାମସେ ସାଇକେଲ ନେଇପାରିବି। ତ ଏହାକୁ ଆମେ କହିବା ପିଲାମାନେ ଅନୁକୂଳ ବେଗ। ଠିକ୍ ସେଇଭଳି ପିଲାମାନେ, ଅନୁକୂଳ ବେଗରେ କ'ଣ ହେଲା? ମୋର ବେଗ ପ୍ଲସ୍ ପବନର ବେଗ ଯେମିତି ମିଶିଲା, ଠିକ୍ ଏଠାରେ ପିଲାମାନେ ଭାବ ଏହା ନଦୀ, ଏହା ନଦୀର ସ୍ରୋତଟି ଏହି ଦିଗରେ ଯାଉଛି। ପିଲାମାନେ, ଏଇଟା ହେଉଛି ମୋର ଡଙ୍ଗା, ଡଙ୍ଗା ମଧ୍ୟ ସେଇ ସ୍ରୋତର ଦିଗରେ ଯାଉଛି। ଆମେ ଜାଣିଛୁ ପିଲାମାନେ, ସ୍ରୋତର ବେଗକୁ ଆମେ ନେଇଛୁ ପିଲାମାନେ ଏକ୍ସ, ଏବଂ ସ୍ଥିର ଜଳରେ ନୌକାର ବେଗ କେତେ ପିଲାମାନେ? 15 ଅଛି। ତେବେ କ'ଣ ହେଲା ପିଲାମାନେ? ଏହି ଡଙ୍ଗାକୁ ଏହି ନଦୀର ସ୍ରୋତଟି ସପୋର୍ଟ କଲା। ଏହାକୁ ଆମେ କହିବା ପିଲାମାନେ ଅନୁକୂଳ ବେଗ। ଏହାକୁ ଆମେ କ'ଣ କହିବା? ଅନୁକୂଳ ବେଗ। ଅନୁକୂଳ ବେଗ କହିଲେ କ'ଣ ହେବ ପିଲାମାନେ? ଯେପରି ମୋତେ ପବନର ବେଗ ସପୋର୍ଟ କଲା, ଠିକ୍ ସେଇଭଳି ଏହି ଡଙ୍ଗାକୁ କିଏ ସପୋର୍ଟ କଲା ପିଲାମାନେ? ଏହି ସ୍ରୋତର ବେଗଟି ସପୋର୍ଟ କଲା। ଉଭୟ ଗୋଟିଏ ଦିଗରେ ଯେହେତୁ ଯାଉଛନ୍ତି, ଏହାକୁ ଆମେ ଅନୁକୂଳ ବେଗ କହିବା। ଅନୁକୂଳ ବେଗରେ କ'ଣ ହେବ ପିଲାମାନେ? ଏଇ ଦୁଇଟି ବେଗ ମିଶିଯିବ। ତ ଏକ୍ସ ପ୍ଲସ୍ 15 କିମି ବାଇ ଘଣ୍ଟା। ଓକେ, ବର୍ତ୍ତମାନ ଆମେ ଦେଖିବା ପିଲାମାନେ ପ୍ରତିକୂଳ ବେଗ। ପ୍ରତିକୂଳ ବେଗ, ଓକେ, ଏକ୍ସ ପ୍ଲସ୍ 15। ବର୍ତ୍ତମାନ ଆମେ କ'ଣ ଦେଖିବା? ପ୍ରତିକୂଳ ବେଗ। ପ୍ରତିକୂଳ ବେଗ କହିଲେ କ'ଣ ବୁଝିବା ପିଲାମାନେ? ଦେଖ, ଏହା ହେଉଛି ନଦୀର ସ୍ରୋତ, ଏହି ଦିଗରେ ଅଛି। ତାର ବିପରୀତ ପଟରୁ ଯଦି ଡଙ୍ଗାଟି ଆସିବ, ଆମେ ଜାଣିଛୁ ପିଲାମାନେ ଯେ ଡଙ୍ଗା ସ୍ଥିର ଜଳରେ ଡଙ୍ଗା ବା ନୌକାର ବେଗ 15 କିଲୋମିଟର ବାଇ ଘଣ୍ଟା। ସ୍ରୋତର ବେଗ କ'ଣ ପିଲାମାନେ? ସ୍ରୋତର ବେଗ ଏକ୍ସ କିଲୋମିଟର ବାଇ ଘଣ୍ଟା। ଭାବ ପିଲାମାନେ, ମୁଁ ସାଇକେଲରେ ଯାଉଛି ଏବଂ ମୋର ଆଗ ପଟୁ କ'ଣ ହେଲା? ପବନ ଆସିଲା। ତେବେ ମୋତେ ସାଇକେଲଟି ଚଲାଇବା ପାଇଁ କଷ୍ଟ ହେବ। ଏହା ମୋ ପାଇଁ ପ୍ରତିକୂଳ ପରିସ୍ଥିତି ପିଲାମାନେ। ଓକେ, ଏହା ମୋ ପାଇଁ ଅବଷ୍ଟାକଲ, ମାନେ ମୋତେ ଅସୁବିଧା ହେଲା, କାରଣ ମୋ ଆଗରୁ ଯେହେତୁ ପବନ ଆଉଛି, ମୋତେ ପବନଟି ସାଇକେଲରେ ନେବା ପାଇଁ ମୋତେ ବହୁତ କଷ୍ଟ ଲାଗିବ। ଏହା ମୋ ପାଇଁ ପ୍ରତିକୂଳ। ପ୍ରତିକୂଳ କ'ଣ ପାଇଁ ହେଲା ପିଲାମାନେ? କାରଣ ପିଲାମାନେ ମୋର ବେଗକୁ, ଓକେ, ମୋର ବେଗକୁ ପବନର ବେଗ କ'ଣ କରିଛି ପିଲାମାନେ? ଅସୁବିଧା ହେଉଛି, ମାନେ ମୋର ବିପରୀତରୁ ଆସିଛି, ମାନେ ମାଇନସ୍ ହେବ। ଏତେ ସ୍ପିଡ଼ରେ ମୋ ସାଇକେଲ ନେଇପାରିବି ନାହିଁ ଯେପରି ମୁଁ ଅନୁକୂଳ ପରିସ୍ଥିତିରେ ନେଉଥିଲି। ଏଠାରେ କ'ଣ ହେଉଥିଲା ପିଲାମାନେ? ଏକ୍ସ ପ୍ଲସ୍ 15 ହେଲା। ଓକେ, କାରଣ ଏଠାରେ ସପୋର୍ଟ ହେଲା ପିଲାମାନେ, ନଦୀର ସ୍ରୋତ ଡଙ୍ଗାକୁ ସପୋର୍ଟ କଲା, ଆରାମସେ ଗଲା। କିନ୍ତୁ ଏଠାରେ କ'ଣ ହେଲା ପିଲାମାନେ? ଯେହେତୁ ତା ବିପରୀତ ଦିଗରେ ଯାଉଛି, ତେବେ ଆମେ କ'ଣ କରିବା ପିଲାମାନେ? ଏହି ଡଙ୍ଗାର ବେଗକୁ କିଏ ଅପୋଜ କରୁଛି ପିଲାମାନେ? କିଏ ଅବଷ୍ଟାକଲ, କିଏ ଅସୁବିଧା ସୃଷ୍ଟି କରୁଛି? ଏହି ସ୍ରୋତର ବେଗ। ତେଣୁ ଏହାକୁ ଆମେ ପ୍ରତିକୂଳ ବେଗ କହିବା। ପ୍ରତିକୂଳ ବେଗ କହିଲେ ନୌକାର ବେଗ ମାଇନସ୍ ସ୍ରୋତର ବେଗ।
ପ୍ରତିକୂଳ ବେଗ କ'ଣ ପିଲାମାନେ ଆମେ ନେବା ଯେ 15 ମାଇନସ୍ ଏକ୍ସ କିମି ବାଇ ଘଣ୍ଟା। ଏହା ତୁମେ ଏକ୍ସ ପ୍ଲସ୍ 15 ବି ଲେଖିପାର ବା ପିଲାମାନେ 15 ପ୍ଲସ୍ ଏକ୍ସ ବି ଲେଖିପାର, କିନ୍ତୁ 15 ପ୍ଲସ୍ ଏକ୍ସ ହିଁ ଲେଖିବା କଥା ପିଲାମାନେ, କାରଣ ନୌକାକୁ ନଦୀର ସ୍ରୋତ ଅନୁକୂଳ ହେଲା ମିନ୍ସ ନୌକାର ବେଗ ପ୍ଲସ୍ ସ୍ରୋତର ବେଗ, ନୌକା ଓକେ ମାଇନସ୍ ନୌକା ମାଇନସ୍ ସ୍ରୋତର ବେଗ କହିଲେ ଆମେ ପ୍ରତିକୂଳ ବେଗ ବୋଲି ବୁଝିବା। ଓକେ, ତ ପ୍ରଶ୍ନରେ କ'ଣ କହିଛି ଯେ 30 କିଲୋମିଟର ଟୋଟାଲ କେତେ ହେଲା ପିଲାମାନେ? 30 କିଲୋମିଟର ଅତିକ୍ରମ କରିକି ଫେରି ଆସିବା ପାଇଁ 4 ଘଣ୍ଟା 30 ମିନିଟ୍ ସମୟ ନେଲା। ଓକେ, ତ ଆମେ ଜାଣିଛୁ ପିଲାମାନେ, ଦୂରତା ଏଠାରେ ଦେଇଦେଲା, ଦୂରତା ଆମର ଦେଇଦେଲା କ'ଣ? 30 କିମି, 30 କିମି। କିନ୍ତୁ ଏତିକି ଦୂରତା ଅତିକ୍ରମ କରି ପୁଣି ଫେରିବାକୁ ଯଦି 4 ଘଣ୍ଟା 30 ମିନିଟ୍ ସମୟ ନେଲା, ତେବେ ଆମେ ସମୀକରଣକୁ କିପରି ତିଆରି କରିବା ଦେଖିବା ପିଲାମାନେ। ଆମେ ଜାଣିଛୁ ପିଲାମାନେ, ଦୂରତାର ସୂତ୍ର କ'ଣ ପିଲାମାନେ? ଦୂରତାର ସୂତ୍ର କ'ଣ କି? ସରି, ଆମେ କ'ଣ କରିବା, ଦୂରତା ନାହିଁ, ସମୟର ସୂତ୍ର ଆମେ ନେବା, ସମୟ। କାରଣ ପିଲାମାନେ ଯେହେତୁ ଯାଇକି ଆସିବା ପାଇଁ ଆମ ପାଖରେ ସମୟ ଅଛି, ତେଣୁ ଆମେ ସମୟକୁ ବ୍ୟବହାର କରିବା। ସମୟର ସୂତ୍ର କ'ଣ ପିଲାମାନେ? ସିମ୍ପଲି ମନେ ରଖ ଗୋଟିଏ ଜିନିଷ, digital sound system, distance equals to time into speed, ଦୂରତା ଇକ୍ୱାଲ୍ସ ଟୁ ସମୟ ଇଣ୍ଟୁ ବେଗ। ତେବେ ସମୟ କହିଲେ ଟିର ସୂତ୍ର କ'ଣ ପିଲାମାନେ? ଡି ମାନେ ଡିଷ୍ଟାନ୍ସ ବାଇ ଏସ୍ କହିଲେ ସ୍ପିଡ୍। ତ ସମୟର ସୂତ୍ରଟି ହେଲା ଦୂରତା ବାଇ କ'ଣ ପିଲାମାନେ? ବେଗ, ଦୂରତା ବାଇ ବେଗ। ପ୍ରଶ୍ନ ଅନୁସାରେ ସେ କ'ଣ କହିଛି ପିଲାମାନେ ଦେଖ। ପ୍ରଥମ କେସ୍ରେ କ'ଣ ହେଲା? ଆମେ ଯାଇକି ଆସିବା ପାଇଁ ମାନେ ସେ କ'ଣ କଲା? 30 କିଲୋମିଟର ପ୍ରତିକୂଳରେ ଗଲା ଏବଂ ପୁଣି ତ କ'ଣ କରିବା ପିଲାମାନେ? ସ୍ରୋତ, ତେବେ କ'ଣ କରିବା ପିଲାମାନେ? ନୌକାଟି ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କରି ପ୍ଲସ୍ ପୁଣି ଫେରି ଆସିଲା, ଏହି ଉଭୟର ଯୋଗଫଳ, ଓକେ, ଏହି ଉଭୟର ସମୟ ଇକ୍ୱାଲ୍ସ ଟୁ କେତେ ସମୟ ଲାଗିଲା? 4 ଘଣ୍ଟା, 4 ଘଣ୍ଟା 30 ମିନିଟ୍, 4 ଘଣ୍ଟା 30 ମିନିଟ୍। ତ ଏଠାରେ ସମୟ କ'ଣ ପିଲାମାନେ? ପ୍ରତିକୂଳର ସମୟ ଆମେ କିପରି ବାହାର କରିବା? ସୂତ୍ର ହେଲା ଦୂରତା ବାଇ ବେଗ। ଟୋଟାଲ କେତେ ଦୂରତା? 30 କିଲୋମିଟର ପ୍ରତିକୂଳରେ। ଓକେ, 30 କିଲୋମିଟର ବାଇ ପ୍ରତିକୂଳରେ କହିଲେ ଆମେ କ'ଣ ବୁଝିବା ପିଲାମାନେ? 15 minus X. Okay, ସେଇ 30 କିଲୋମିଟର ଅନୁକୂଳରେ ଆସିବା ପାଇଁ ଆମେ କ'ଣ କରିବା ପିଲାମାନେ? ଦୂରତା ବାଇ ସମୟ। ଦୂରତା ହେଲା ଆମର 30, ଅନୁକୂଳରେ ଆସିବା ପାଇଁ ଆମେ ଦୂରତା ବାଇ ବେଗ। ଏଠାରେ ଅନୁକୂଳର ବେଗ କ'ଣ ପିଲାମାନେ? 15 ପ୍ଲସ୍ ଏକ୍ସ। ଏଇ ଗୋଟିଏ ଜିନିଷ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, ଦୂରତା ବାଇ ବେଗ କହିଲେ ଆମେ ସମୟ ବୁଝିଲୁ। ତ ଯିବା ପାଇଁ ସମୟ, ଆସିବା ପାଇଁ ସମୟ, ଏ ଟୋଟାଲ ସମୟ ହେଲା ଆମର 4 ଘଣ୍ଟା 30 ମିନିଟ୍। ତ ଯିବା ପାଇଁ ସମୟ କ'ଣ ପିଲାମାନେ? ଅତିକ୍ରମ କରିବା ପାଇଁ ସମୟ ପ୍ରତିକୂଳ ବେଗ। ଓକେ, ପ୍ରତିକୂଳ ବେଗ କହିଲେ ଦୂରତା ବାଇ ସମୟ, ସରି, ଦୂରତା ବାଇ ବେଗ। ଦେଖ ପିଲାମାନେ, ଏହା ବହୁତ ଇମ୍ପୋର୍ଟାଣ୍ଟ। ଆମେ କ'ଣ କଲୁ ଯେ 30 କିଲୋମିଟର ଅତିକ୍ରମ କରି ପୁଣି ଫେରି ଆସିବାକୁ ଏହି ଉଭୟର ସମୟ ମିଶି ଟୋଟାଲ କେତେ ସମୟ ଲାଗିଲା? 4 ଘଣ୍ଟା 30 ମିନିଟ୍। ତ ସମୟ ଆମେ ପ୍ରଥମ ପରିସ୍ଥିତି ଏବଂ ଦ୍ୱିତୀୟ ପରିସ୍ଥିତି, ଦୁଇଟି ପରିସ୍ଥିତିକୁ ଆମେ ଭାବିବା ପିଲାମାନେ। ପ୍ରଥମ ପରିସ୍ଥିତିରେ କ'ଣ ହେଲା? ପ୍ରଥମ ପରିସ୍ଥିତିରେ କେତେ ସମୟ ଲାଗିଲା ଯେ ଦୂରତା ବାଇ ବେଗ। ଦୂରତା କ'ଣ? 30 କିଲୋମିଟର। ଯେହେତୁ ପ୍ରତିକୂଳ ବେଗରେ ଗଲା, ତେଣୁ ଦୂରତା ବାଇ ବେଗ 15 ମାଇନସ୍ ଏକ୍ସ, ଏଥିପାଇଁ କିଛି ସମୟ ଲାଗିଥିବ। ପୁଣି ଆସିବା ପାଇଁ ମଧ୍ୟ ସମୟ ଲାଗିଥିବ, କିନ୍ତୁ କେତେ ବାଟ ଆସିବା ପାଇଁ? 30 କିଲୋମିଟର ବାଟ ଆସିବା ପାଇଁ କିପରି ପିଲାମାନେ? ଅନୁକୂଳ ବେଗରେ, ମାନେ ଦୂରତା ବାଇ ବେଗ। ବେଗ କ'ଣ? 15 ପ୍ଲସ୍ ଏକ୍ସ। ଏହି ଉଭୟର ସମୟ ଇକ୍ୱାଲ୍ସ ଟୁ କେତେ ସମୟ ଲାଗିଲା? 4 ଘଣ୍ଟା 30 ମିନିଟ୍। ବର୍ତ୍ତମାନ ଆମେ ଏହା କ'ଣ କରିବା? ସମାଧାନ କରିବା ଏବଂ ଏକ୍ସର ମୂଲ୍ୟଟି ପାଇବା। ଏକ୍ସର ମୂଲ୍ୟ କ'ଣ ପିଲାମାନେ? ଏକ୍ସର ମୂଲ୍ୟ ହେଉଛି ସ୍ରୋତର ବେଗ ଆମର ଆସିଯିବ। ଦେଖ ପିଲାମାନେ, ଆମେ 15 ମାଇନସ୍ ଏକ୍ସ ଇଣ୍ଟୁ 15 ପ୍ଲସ୍ ଏକ୍ସକୁ ଯଦି ଆମେ ଲସାଗୁ ନେବା, ଏଇ 15 ମାଇନସ୍ ଏକ୍ସରେ ଯଦି ଏଇ ଟୋଟାଲକୁ ଭାଗ କରିବା, ରହିଲା କ'ଣ? 15 ପ୍ଲସ୍ ଏକ୍ସ। ତେବେ ଲବର ଗୁଣନ କରିଦେବା। ଲବର କ'ଣ ଅଛି? 30 into 15 plus X plus 30 into 15 minus X, କାରଣ 15 ପ୍ଲସ୍ ଏକ୍ସରେ ଭାଗ କଲା, ଆଉ ରହିଲା 15 ମାଇନସ୍ ଏକ୍ସ ଇକ୍ୱାଲ୍ସ ଟୁ 4 ଘଣ୍ଟା 30 ମିନିଟ୍। ଦେଖ ପିଲାମାନେ, 4 ଘଣ୍ଟା, ଓକେ, 30 ମିନିଟ୍ କହିଲେ କ'ଣ ପିଲାମାନେ? 30 ବାଇ 60। ଆମେ ଘଣ୍ଟାରେ ସବୁ ପ୍ରକାଶ କରିଦେବା। 4 ଘଣ୍ଟା 30 ବାଇ 60 ଘଣ୍ଟାରେ ଆମେ ପ୍ରକାଶ କରିବା। ତେବେ ନେକ୍ସଟ ଷ୍ଟେପ୍ କ'ଣ ହେବ ପିଲାମାନେ? ଦେଖ, 30 ଗୁଣନ 15 କ'ଣ ହେଲା? 30 ଗୁଣନ 15, 15 ତିରିଶ 45, 450 plus 30 X plus 450 minus 30 X। ଏଟାରେ କ'ଣ ହେବ ପିଲାମାନେ? A plus b into a minus b, 15ର square minus ଏକ୍ସର square, a square minus b square। ତ ଦେଖ ପିଲାମାନେ, କ'ଣ ହେଲା? 4 ହାଫ୍ 1 ବାଇ 2, 3 1 3, 3 ଦୁଗୁଣି 6। ତ କ'ଣ ହେଲା ଦେଖ, minus 30 x minus 30 x କଟିଗଲା। 450 450 କ'ଣ ପିଲାମାନେ? 900। 15ର ସ୍କୋୟାର କ'ଣ ପିଲାମାନେ? 15 ସ୍କୋୟାର ହେଲା ଆମର 225 minus x square equals to 4 ଦୁଗୁଣା 8 plus 1, 9 Bai 2 ଘଣ୍ଟା, 9 ବାଇ 2 ଘଣ୍ଟା। ଓକେ, ବର୍ତ୍ତମାନ ଦେଖିବା ଆମେ କରିବା ପିଲାମାନେ, 9 into 9 into 225 minus x square equals to 2 into 900, 2 into 900। ତ କ'ଣ ହେବ ପିଲାମାନେ? 9 ଗୁଣନ 225, 9 ଗୁଣନ 225 କ'ଣ ପିଲାମାନେ? ଆମେ ଗୁଣାଗୁଣି ଏତେ କରିବା କି ନାଇଁ, ଦରକାର ନାହିଁ ଭାବୁଛି ପିଲାମାନେ। 225 minus x square equals to 2 ଗୁଣନ 900। ଏ ଗୁଣନ ନ ଗଲେ କ'ଣ ପିଲାମାନେ? ହରଣ ହେଇଯିବ। ତ 9 1 9, 9 1 9, 9 0 9 0। ଦେଖ ପିଲାମାନେ, ସିମ୍ପଲ୍ ହେଇଗଲା। 225 minus x square equals to 2 ଗୁଣନ 100 କ'ଣ ହେଲା? 200 ହେଲା। ବର୍ତ୍ତମାନ ଦେଖ ପିଲାମାନେ, ମାଇନସ୍ ଏକ୍ସ ସ୍କୋୟାରକୁ ଯଦି ରଖିଦେବି, ଏଠାରେ ଅଛି 200 ପ୍ଲସ୍ 225 ଗଲେ କ'ଣ ହେବ ପିଲାମାନେ? ମାଇନସ୍ 225। ତ minus x square equals to minus 25। X x minus minus କଟିଗଲା ପିଲାମାନେ। ଏକ୍ସ ଇକ୍ୱାଲ୍ସ ଟୁ 25ର ରୁଟ୍ ବାହାର କରିବା, ବର୍ଗମୂଳ। ଏକ୍ସ ଇକ୍ୱାଲ୍ସ ଟୁ କ'ଣ ଆସିବ? ପ୍ଲସ୍ ଅର୍ ମାଇନସ୍ 5। କିନ୍ତୁ ଆମେ କ'ଣ କରିବା ପିଲାମାନେ? ମାଇନସ୍ 5କୁ ଗ୍ରହଣ କରିବା ନାହିଁ। ତେବେ ଏକ୍ସର ମୂଲ୍ୟଟା ଆମର, ଅତଏବ ଏକ୍ସର ମୂଲ୍ୟକୁ ଆମେ କ'ଣ ନେବା? 5 ହିଁ ନେବା। ତେବେ ଏକ୍ସ ଆମେ କ'ଣ ନେଇଥିଲୁ କି? ସ୍ରୋତର ବେଗ। ତେବେ ପିଲାମାନେ, ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ କ'ଣ ହେଲା? 5 କିଲୋମିଟର ବାଇ ଘଣ୍ଟା। ଓକେ, 12 ନମ୍ବର ଗଣିତ। ଗୋଟିଏ ଶ୍ରେଣୀର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କାକୁ ସମାନ ଭାବରେ ବଣ୍ଟାଗଲା। ଯଦି 25 ଜଣ ଛାତ୍ର, ଓକେ, ଅଧିକ ହୋଇଥାନ୍ତେ, ତେବେ ପ୍ରତ୍ୟେକ 0.50 ଟଙ୍କା ଲେଖାଏଁ କମ୍ ପାଇଥାନ୍ତେ। ତେବେ ଶ୍ରେଣୀର ଛାତ୍ର ସଂଖ୍ୟା ସ୍ଥିର କର। ଆମେ କ'ଣ କରିବା ପିଲା? ଆମେ ଜାଣିନୁ ଶ୍ରେଣୀରେ କେତେ ଜଣ ଛାତ୍ର ଅଛନ୍ତି। ତେଣୁ କ'ଣ କରିବା? ମନେକର ଶ୍ରେଣୀର ମୋଟ ଛାତ୍ର କ'ଣ କରିବା? ଏକ୍ସ ଜଣ। ଓକେ, କ'ଣ ହେଲା? ଯଦି 250 ଟଙ୍କାକୁ ବଣ୍ଟାଯାଏ, ଓକେ, 250 ଟଙ୍କାକୁ, 250 ଟଙ୍କାକୁ ଯଦି ଆମେ ବାଣ୍ଟିବା, ବାଣ୍ଟିଲେ ଜଣକେ ପାଇବେ କେତେ ପାଇବେ ପିଲାମାନେ? ଟୋଟାଲ 250 ଟଙ୍କା ଥିଲା ମୋଟ। ହଉ ପିଲାମାନେ, 250 ଟଙ୍କା ଥିଲା, 10ଟି ପିଲା ଥିଲେ, ଜଣେ ଜଣେ କେତେ ପାଇବେ ପିଲାମାନେ? 250 ଟଙ୍କା। ଆମେ 10ରେ ଭାଗ କରିଦେବା, 25 ଟଙ୍କା ପାଇବେ। ତେଣୁ ଏଠାରେ 10 କି 15 କି କେତେ ଛାତ୍ର ଆମେ ଜାଣିନୁ ନା, ମନେକର ଏକ୍ସ ନେଇଛୁ। ତେଣୁ 250 ଟଙ୍କାକୁ ବାଣ୍ଟିଲେ ଜଣକେ କେତେ ପାଇବେ ପିଲାମାନେ? 250 ବାଇ ଏକ୍ସ ଟଙ୍କା ପାଇବେ। ପୁଣି କହିଛି ପିଲାମାନେ, ଯଦି 25 ଜଣ ଛାତ୍ର ଅଧିକ ହେଲେ, ଯଦି 25 ଜଣ ଛାତ୍ର ଅଧିକ ହେଲେ, ଓକେ, ଛାତ୍ର ସଂଖ୍ୟା କେତେ ହେବ ପିଲାମାନେ? ଛାତ୍ର ସଂଖ୍ୟା ଏକ୍ସ ଥିଲା ନା, ଏକ୍ସ ପ୍ଲସ୍ 25 ହେଇଯିବ। ଓକେ, ପୁଣି ସେ 250 ଟଙ୍କାକୁ ଯଦି ସେମାନେ କ'ଣ କରିବେ? ବାଣ୍ଟିବେ। ପିଲାମାନେ, ଯଦି ପୁଣି 250 ଟଙ୍କା ବାଣ୍ଟିଲେ ଜଣକେ ପାଇବେ କେତେ ପାଇବେ ପିଲାମାନେ? 250 ବାଇ ଏକ୍ସ ପ୍ଲସ୍ 25 ଟଙ୍କା। କିନ୍ତୁ ପ୍ରଶ୍ନାନୁସାରେ କ'ଣ ଅଛି ପିଲାମାନେ? ପ୍ରଶ୍ନାନୁସାରେ, ପ୍ରଶ୍ନରେ କ'ଣ କହିଛି? ତେବେ ପ୍ରତ୍ୟେକ 0.50 ଟଙ୍କା ଲେଖାଏଁ କମ୍ ପାଇବେ। ହଁ, ଠିକ୍ କଥା ପିଲାମାନେ। ଦେଖ ପିଲାମାନେ, ଯଦି କିଛି ଜିନିଷ ଥିଲା ପିଲାମାନେ, ଭାବ କିଛି ଜିନିଷ ଥିଲା, ତାକୁ ଯଦି ଆମେ 5 ଜଣ ବାଣ୍ଟିବା ବା ତାକୁ ଯଦି ଆମେ ଭାବ ପିଲାମାନେ 2 ଜଣ ବାଣ୍ଟିବା, ତେବେ ଜଣେ ଜଣକୁ କେତେ ପାଇବା ପିଲାମାନେ? ଆମେ ଟିକେ ବଡ଼ ବଡ଼ ଅଂଶ ପାଇବା। ଓକେ, ବଡ଼ ବଡ଼ ଅଂଶ ପାଇବା। ଭାବ ପିଲାମାନେ, ସେମ୍ ଜିନିଷକୁ ଯଦି ଆମେ 4 ଜଣ ବାଣ୍ଟି ଦେବା, ତେବେ ଜଣକେ କେତେ ପାଇବା ପିଲାମାନେ?
କମ୍ ହେଇଯିବ ନା ପିଲାମାନେ? ଏଇଭଳି କମ୍ କମ୍ ଜଣେ ଜଣେ ବହୁତ କମ୍ ପାଇବେ। ଓକେ, ବହୁତ କମ୍ ଜଣେ ଜଣେ ପାଇବେ। କିନ୍ତୁ ଏଠାରେ କ'ଣ ଥିଲା ପିଲାମାନେ? ଜଣେ ଜଣେ ଅଧିକ ପାଉଥିଲେ, ଏଠାରେ ଜଣେ ଜଣେ କମ୍ ପାଇଲେ। ତେବେ ଅଧିକ ପାଇବା ଟଙ୍କା ମାଇନସ୍ କମ୍ ପାଇବା ଟଙ୍କା, କାରଣ ପିଲା ଯଦି ବଢ଼ିଯାଏ ପିଲାମାନେ, କମ୍ ମିଳିବ। ଏଇ ଦୁଇଟି ମଧ୍ୟରେ ପାର୍ଥକ୍ୟ କେତେ ପିଲାମାନେ? 0.50 ଟଙ୍କା। ସେ କହିଛି ପିଲାମାନେ, ମୁଁ କହୁନି, ସେ କହିଛି ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ତେବେ ପ୍ରତ୍ୟେକ ପିଲା, ଦେଖ ପିଲାମାନେ, ଏଠାରେ କ'ଣ ହେଲା? ପ୍ରତ୍ୟେକ ବହୁତ କମ୍ ପାଇଲେ, ପ୍ରତ୍ୟେକ ବହୁତ କମ୍ ପାଇଲେ। ସେମିତି ଠିକ୍ ସେଇଭଳି ପ୍ରତ୍ୟେକ କେତେ ଟଙ୍କା ଲେଖାଏଁ କମ୍ ପାଇବେ ନା 0.50 ଟଙ୍କା ଲେଖାଏଁ କମ୍ ପାଇବେ। ବର୍ତ୍ତମାନ ଆମେ ସମାଧାନ ଆରାମସେ କରିପାରିବା। ଦେଖ କ'ଣ କରିବା। ଯଦି ପିଲାମାନେ ମୁଁ ଏଠାରେ 250କୁ କମନ୍ ନେଇଯିବି, ତେବେ ରହିଲା କ'ଣ ପିଲାମାନେ? 1 by x minus 1 by x plus 25 equals to 0.50 ଟଙ୍କା କହିଲେ ମୁଁ 50 ବାଇ 100 ଲେଖିପାରିବି ନା ପିଲାମାନେ? ଦଶମିକ ଜଷ୍ଟ ଉଠେଇଲି, ଶୂନ ଶୂନ କଟିଲା, ଆଉ ରହିଲା କ'ଣ ପିଲାମାନେ? 250 into 1 by x minus 1 by x plus 25 equals to 5 1 5, 5 ଦୁଗୁଣେ 10, ତ 1/2, 1/2 ଟଙ୍କା ପାଇବେ। ବର୍ତ୍ତମାନ ଦେଖ କ'ଣ ହେବ। ତ 250, ଏଠାରେ ମୁଁ ଯଦି ଲସାଗୁ ନେବି x into x plus 25। ପିଲାମାନେ, ତୁମେ ଏହା ନିଜ କରିପାରିବ, ମୁଁ ଡାଇରେକ୍ଟ କରିଦେଉଛି ପିଲାମାନେ। ଏକ୍ସ ଭାଗ କଲା ରହିଲା x plus 25, x plus 25 into 1, x plus 25 minus x plus 25 ଯଦି ଡିଭାଇଡ଼ କରିଲେ ଆଉ ରହିବ ଏକ୍ସ, ଏକ୍ସ ଇଣ୍ଟୁ 1 କ'ଣ ପିଲାମାନେ? X equals to 1 by 2। X x କଟିଗଲା, ଆଉ କ'ଣ ରହିଲା? 250 ଗୁଣନ ଏଠାରେ କ'ଣ ଅଛି? 25 ହୋଲ୍ ବାଇ କ'ଣ ଅଛି ପିଲାମାନେ? X into x, x square plus x into 25, 25x equals to 1 by 2। ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଆମେ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କଲେ x square plus 25 into 1, ତ କ'ଣ ହେବ ପିଲାମାନେ? X square plus 25x into 1 କହିଲେ ସେମ୍ ଜିନିଷ ଆସିବ। 2 into 250 into 25। ଦେଖ ପିଲାମାନେ, 2 into 250 into 25 ଗୁଣନ କରିଦେବା ପିଲାମାନେ। ଏକ୍ସ ସ୍କୋୟାର ପ୍ଲସ୍ 225 x equals to 25 ଦୁଗୁଣେ 500, 5 ଦୁଗୁଣେ 75। ଦେଖ ପିଲାମାନେ, 25 ଦୁଗୁଣେ 50 ହେଲା ନା? 250 ଗୁଣନ 2 କ'ଣ ହେଲା କି? 500 ଗୁଣନ 25, 25 ପଞ୍ଚାମ, ସରି, 25 ପଞ୍ଚାମ 125, ଦୁଇଟି ଶୂନ। Okay, this implies x square plus 25 x minus 12,500 equals to 0। ଦେଖିବା ପିଲାମାନେ, x square plus 125x minus 100x minus 12500 equals to 0. 125 minus 100, 25. Okay, ଠିକ ଅଛି। 125 into minus 100, ଦେଖ ପିଲାମାନେ କ'ଣ ଆସିଲା? 12,500 ନିଶ୍ଚୟ ଆସିବ। ଓକେ, ତ ଏଠାରେ ଯଦି ମୁଁ x, ପିଲାମାନେ, ତୁମେ ଯଦି ଚାହିଁବ ଦ୍ୱିଘାତ ସୂତ୍ର ମଧ୍ୟ ପ୍ରୟୋଗ କରିପାରିବ, ତୁମେ ଯଦି ଚାହିଁବ ପୂର୍ଣ୍ଣବର୍ଗ ପ୍ରଣାଳୀରେ ମଧ୍ୟ ସମାଧାନ କରିପାରିବ। ଏଠାରେ ଯଦି ମୁଁ x common ନେବି, ଆଉ ରହିଲା କ'ଣ? X plus 125। Okay, ଏଠାରେ ଯଦି ମୁଁ 100 କମନ୍ ନେବି, ଆଉ ରହିଲା କ'ଣ ପିଲାମାନେ? X plus 125 equal to 0। ତ ଏଇ ଉଭୟରୁ ମୁଁ x plus 125 ଯଦି ମୁଁ କମନ୍ ନେବି, ଆଉ ରହିଲା କ'ଣ ପିଲାମାନେ? X minus 100 equals to 0। This implies ଆମେ x plus 125 equals to ନେବା 0, ପୁଣି x minus 100 କୁ ନେବା ଆମେ 0। ବର୍ତ୍ତମାନ x equals to ଏଠାରେ କ'ଣ ହେବ? Minus 125। ଏହା ଆମେ ଗ୍ରହଣ କରିବା ନାହିଁ ପିଲାମାନେ। This implies x equals to କ'ଣ ହେବ? 100। ତେବେ ଶ୍ରେଣୀରେ ମୋଟ କେତେ ପିଲା ଥିଲେ? ଶ୍ରେଣୀରେ ମୋଟ ଛାତ୍ର ସଂଖ୍ୟା ଥିଲେ ପିଲାମାନେ 100। ଓକେ,